ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଉଜାଡି ଦେଲା ହସିଲା ଫସଲ, ଛଡାଇ ନେଲା ବର୍ଷକର ଆହାର। ଗତ ମାସର ଲଘୁଚାପ ବର୍ଷା ପାଣି ପାଚିଲା ଧାନ କ୍ଷେତରୁ ନ ଖସିବାରୁ ଅଧିକାଂଶ ଖାଲୁଆ ଜମିରେ ପାଚିଲା ଧାନ ଗଜା ହୋଇଥିବା ବେଳେ ଜୱାଦ ପ୍ରଭାବରେ 2 ଦିନର ବର୍ଷା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଚଳିତ ଲଘୁଚାପ ବର୍ଷା ସାଙ୍ଗକୁ ଅମାବାସ୍ୟାର ସାମୁଦ୍ରିକ ଜୁଆର କୂଳଲଙ୍ଘି ଧାନ କ୍ଷେତରେ ପ୍ରବେଶ କରିଛି। ଗଜା ଧାନ କିଆରୀରେ ପାଣି ବୁଡ଼ି ଯାଇଥିବା ବେଳେ ରବି ଫସଲ ପାଇଁ ପ୍ରସ୍ତୁତି ପଥରେ ଥିବା କ୍ଷେତ ବର୍ଷା ଜଳରେ ଉବୁଟୁବୁ ହେଉଛି। ପରିବା ଚାଷ ପାଇଁ ବାଇଗଣ, ବିଲାତି ବାଇଗଣ, କୋବି, ଲଙ୍କା ଆଦି ଚାରା ଗଛ ବଢ଼ି ଯାଇଥିଲେ ବି ଚାଷୀ ଲଗାତାର ବର୍ଷା ଯୋଗୁଁ ଅପ୍ରସ୍ତୁତି କ୍ଷେତରେ ଲଗାଇ ପାରିବେ ନାହିଁ। ଆଉ ବଢ଼ିଲା ଚାରା ଗଛ ଅଧିକ ବର୍ଷା ଯୋଗୁଁ କେତେକାଂଶରେ ନଷ୍ଟ ହେବାକୁ ବସିଲାଣି। ଲଗାତାର ଅଦିନିଆ ବର୍ଷା ଯୋଗୁଁ ଚାଷୀର ହସିଲା ଧାନ କ୍ଷେତ ଉଜୁଡ଼ି ଯିବା ପରେ ବର୍ଷକର ଆହାର ଅମଳ ଅପେକ୍ଷାରେ ଥିବା ଚାଷୀ ମୁହଁରୁ ଆହାର ଛଡ଼ାଇ ନେଇ ମେରୁଦଣ୍ଡ ଭାଙ୍ଗି ଦେଇଛି ଲଘୁଚାପ ଜନିତ ବର୍ଷା। ଦେଖିବାକୁ ବାକି ରହିଲା କୁଆମୁଣ୍ଡା କପିଳା ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀ ଓ ଭାଗଚାଷୀମାନଙ୍କ ହିତାର୍ଥେ କି ପ୍ରକାର ପଦକ୍ଷେପ ନେଉଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।